ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଶୀଘ୍ର ଶୀଘ୍ର ପିଠା କରିଦେଲି ଏଠି। ଆଉ ଯେହେତୁ ବାହାରୁ ପାଣି ଆଣିବା ପାଇଁ ପଡ଼ୁଛି, ମୁଁ ନେଇ ଆସୁଛି ପାଣି। ମାନେ ବାହାର ଟ୍ୟାପ୍ ଅଛି ଆମର, ସେ ବାହାର ଟ୍ୟାପ୍ରୁ ହିଁ ପାଣି ଅଣା ହୁଏ, ଲାଇନ୍ ପାଣି। ତ ବାହାରୁ ମୁଁ ପାଣି ନେଇ ଆସୁଛି। ଆଉ ରୋଷେଇ ଶୀଘ୍ର ଶୀଘ୍ର ସାରି ଦେଉଛି ଏଥିପାଇଁ କି ଝିଅ ଶୋଇଛି, ଉଠିଲେ ପୁଣି ମୋତେ କିଛି କରେଇ ଦେବନି। ତ ସତରେ ମାନେ ପାଖରେ କେହି ନଥିଲେ ବହୁତ ହିଁ ହଇରାଣ ହୁଏ ମୁଁ। ମାନେ ରୋଷେଇ କରି ଖାଇବା ପାଇଁ ତ ଛାଡ଼ ସେ କଥା। ଆଉ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ରୋଷେଇ ମାନେ କ'ଣ, ସକାଳୁ ତ ଯାହାହେଲେ ବି ବ୍ରେକଫାଷ୍ଟ କରିବା ନା, ଆଉ ସେଇଥିପାଇଁ ମୁଁ ପିଠା କରିଦେଉଛି, ଚକୁଳି ପିଠା। ଆଉ ସେ ଯେହେତୁ ସକାଳୁ ପଳେଇ ଯାଉଛନ୍ତି, ଛୁଆକୁ ଧରିବା ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ। ତ ସେଇଥିପାଇଁ ମୁଁ ମାନେ ଯେତେ ସମୟ ପାଉଛି ସେ ଶୋଇଥାଉଛି, ତ ସେ ଶୋଇବା ସମୟରେ ହିଁ ମୁଁ ସବୁ କରିଦେଉଛି। ଆଉ ଏତେ ମାନେ ହଇରାଣ କରୁଛି ଆଜିକାଲି, ଜମା ତାକୁ ଧରିକି କିଛି କରି ହିଁ ହେଉନି। ଗ୍ୟାସ୍ ପାଖରେ ତ ଆପଣମାନେ ଜାଣିଥିବେ କେମିତି କ'ଣ ଧରିକି କରିବ। ପୁଣି ମୋର ମାନେ ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ ବି ନୁହେଁ, ଛୋଟ ଗ୍ୟାସ୍। ଆଉ ଦେଖନ୍ତୁ ମୋର ଏଠି ମାନେ ପିଠା ଜମା ଉଠୁନି। ଯେତେ କୁହନ୍ତିନି ତରତର ହେଲେ କିଛି କାମ ହୁଏନି, ସେଇଭଳିଆ କଥା। ତ ମୋର ପିଠା ଜମା ଉଠୁନି। କାଲି ପିଠା ହେଇଥିଲା, ଫିର୍ ବି ମାନେ ଉଠୁନି, ଭାଙ୍ଗିଗଲାଣି ମୋ ପିଠା ଏଠି। ତରତରରେ ମୁଁ ଭାବୁଛି ଶୀଘ୍ର ସାରି ଦେଇକି ଖାଇଦେବି କି ସେ ଉଠୁ ଉଠୁ ମୋ ଏଠି ପିଠା ଭାଙ୍ଗିଗଲାଣି। ଯେତେ ତେଲ ଦେଲେ ବି ମାନେ ଏଇଭଳିଆ। ଫାଷ୍ଟ କୁହନ୍ତି ତାୱାରେ ଫାଷ୍ଟ ଥର ପିଠା କଲେ, ଫାଷ୍ଟ ପିଠା କଲେ ଫାଷ୍ଟ ପିଠାଟା ଖରାପ ହେଇଥାଏ। ଭାଙ୍ଗିଗଲା ପିଠାଟା। ଆଉ ଦେଖନ୍ତୁ ମୋ ଝିଅ ଉଠିଯାଇଛି, ଉଠିକି କାନ୍ଦିଲା ଯେ ତାକୁ ପୁଣି ମାନେ ଧରିକି। ଆଉ ମୁଁ ତ ଗାଧେଇ ସାରିଲିଣି, ଯେହେତୁ ଗାଧେଇ ଗାଧେଇ ପୂଜା ସାରିଦେଇଛି, ତ ନ ଖାଇଲେ ହେବନି। କୁହନ୍ତି ମାନେ ଗାଧେଇ ସାରି କିଛି ନ ଖାଇକି ଯଦି ଛୁଆକୁ ଖାଇବାକୁ ଦେବ, ଥଣ୍ଡା ଧରିବ। ସେଇଥିପାଇଁ ମୁଁ ତାକୁ ଏଠି ଧରିକି ଖାଇବାରେ ଲଗେଇଛି। ଆଉ ସିଏ ତା ମିରର ମାନେ ପଛପଟୁ ଗୋଟେ ଇଏ ଭଳିଆ ଅଛି, ଝରକା ଭଳିଆ, ମାନେ ମୁହଁ ଦେଖାଯାଉଛି।
ଅଇନାରେ ଦେଖାଯାଉଛ? ଦେଖାଯାଉଛ ଅଇନାରେ?
ସେଇଠି ତା ମୁହଁ ଦେଖୁଛି। ଯାହା ହଉ, ଖାଇଦିଏ, ଠାକୁରଙ୍କ ଦୟାରୁ ସବୁ ସରିବ। ଆଉ ରୋଷେଇ କାମ ବହୁତ ବାକି ରହିଲାଣି। ତ ମୁଁ ଖାଇସାରିଲା ପରେ ତାକୁ ଭାବୁଛି ତେଲ ଫେଲ ମାଲିସ କରିକି ପେଟରେ ପାଣି ଦେଇକି ତା କାମ ସାରିଦେଲା ପରେ ସେ ଟିକେ ଶୋଇବ ଯାହା ହେଲେ ବି ମେଡ଼ିସିନ ଖାଇକି। ତ ସେଇ ଟାଇମ୍ରେ ମୁଁ ଭାବୁଛି ରୋଷେଇବାସ ସାରିଦେବି। ସେଇଥିପାଇଁ ମୁଁ ଚଟାପଟ ସେ ଧରିକି ଖାଇବାର କଷ୍ଟ ହଉ, ଆଉ କ'ଣ କରିବି, ସେଇଥିପାଇଁ ତାକୁ ଧରିକି ଖାଉଛି। ତାକୁ ଧରିକି ଖାଉଛି, ପୁଣି ମାନେ ମଝିରେ ମଝିରେ କାନ୍ଦୁଛି ଯେ ଗୋଟେ ଜାଗାରେ ରହିଲା ବେଳକୁ ତାର କାନ୍ଦ। ଆଉ କ'ଣ କରିବି? ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ ଟିକେ ସକାଳୁ ଉଠିକି। ଖାଇଦେଉଛି, ଖାଇସାରିଲା ପରେ କ'ଣ କରିବା ଆଉ। ସତରେ ସାଙ୍ଗମାନେ, ଯେଉଁମାନେ ବି ଏକୁଟିଆ ଛୁଆ ସମ୍ଭାଳୁଥିବେ, ଭାରି କଷ୍ଟରେ ସମ୍ଭାଳୁଥିବେ। ମୁଁ ତ ଏଇଭଳିଆ ହେଉଛି, ଆପଣମାନେ କେମିତି କ'ଣ ଛୁଆ ସମ୍ଭାଳୁଥିବେ କେଜାଣି। ଆଉ ଏ କଥା କହିଲା ମାନେ କୁହନ୍ତିନି କି ଗୋଟେ ଗୋଟେ ଶାଶୁ ଅଛନ୍ତି, କୁହନ୍ତି ଆଉ ତମେ ଏକୁଟିଆ ଛୁଆ ଜନ୍ମ କରିଛ, ଆଉ ଆମେ କ'ଣ କରିଥିଲୁ। ସେ ଯୁଗ ବେଳ ଅଲଗା ଥିଲା, ସେତେବେଳେ ଛୁଆମାନଙ୍କୁ ଯେଉଁଠି ପକାଇ ଦେଉଥିଲ ସେଇଠି ସେମାନେ ରହିଯାଉଥିଲେ। ଆଉ ଏକୁଟିଆ ସମ୍ଭାଳିବା ଭାରି କଷ୍ଟ। ସେଇଥିପାଇଁ କ'ଣ କହିବା, ସେ ତ କହିବା କଥା କହିବେ। ତ ଦେଖନ୍ତୁ ଏଇଠି ମୋ ଝିଅ, ତାକୁ ପୋଛାପୋଛି କରିଦେଇକି କଳା ଲଗେଇଦେଲି, ଶୋଇଗଲାଣି ସିଏ। ଆଉ ଚେଇଁଥିଲା ସମୟରେ ତ ଜମା ବି କଳା ଲଗେଇବା ପାଇଁ ଦିଏନି। ଆଉ ମେଡ଼ିସିନ ବି ଦେଇଦେଇଛି। ଦେଖନ୍ତୁ କଳା ଲଗେଇ ସାରିଲି, ତା ଶୋଇଗଲାଣି ଯେହେତୁ ମୁଁ ଯାଉଛି ଶୋଇ ପକେଇବି ତାକୁ। ଶୋଇ ସାରିଲା ପରେ ପୁଣି ରୋଷେଇ କାମ କରିବି। ତ ବିଛଣାଟା ସଜାଡ଼ି ଦେଇକି ଏଠି ଶୋଇ ପକେଇବି। ସେ ଶୋଇବା ଦରକାର, ଯଦି ଉଠିଗଲା ତ ଆହୁରି ମାନେ ପ୍ରୋବ୍ଲେମ୍। ସାଙ୍ଗେ ସାଙ୍ଗେ ପ୍ରାୟତଃ ସିଏ ମାନେ ଶୋଇପଡ଼େ। ତ ଦେଖିବା ଆଜି କ'ଣ ହେଉଛି, ଶୋଉଛି କି ଉଠୁଛି। ଶୋଇପଡ଼ିଲେ ମୋର ଅଧଘଣ୍ଟା ଶୋଇପଡ଼ିଲେ ବି ମୋର କାମ ସରିଯାଆନ୍ତା। ତାକୁ ଶୋଇ ପକେଇବି ଟିକେ।
ଛୋଟ ଛୁଆ, ତାଙ୍କ କଥା କିଏ କ'ଣ କହିପାରିବ? କେତେବେଳେ ଶୋଇପଡ଼ୁଛନ୍ତି, କେତେବେଳେ ସାଙ୍ଗେ ସାଙ୍ଗେ ଉଠୁଛନ୍ତି। ଆଉ ଆମ ଝିଅ ତ ଦିନରେ ପ୍ରାୟତଃ ଶୁଏ ନା, ଏମିତି ମାନେ ତାକୁ ପଛାପଛି। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି, ତଳେ ଜମା ଶୋଉନି। ପ୍ରାୟତଃ ତାକୁ ମାନେ ପୋଛାପୋଛି କରିସାରିଲା ପରେ, ପେଟରେ ପାଣି ଦେଲା ପରେ ଟିକେ ଶୋଇପଡ଼େ, ଆଉ ତାପରେ ଆଉ ଶୋଇବାର ନାହିଁ ଜମା। ଆଉ ରାତିରେ ଶୋଇବ, ରାତିରେ ବି ଶୋଇବ, ରାତିରେ ଯାହାହେଲେ ବି 3-4 ଥର ସେ ଉଠିବ। ଭାରି କଷ୍ଟ, ଭାରି ହଇରାଣ କରୁଛି। ଦେଖନ୍ତୁ, ମୋ ଝିଅ ଶୋଇ ଦେଉନି, ରାତିରେ ମୋତେ ଶୋଇ ଦେଉନି, ଦିନରେ ସିଏ ଶୋଉନି। ଦେଖୁନାହାନ୍ତି, ତାକୁ ମାନେ ସେ ଶୋଇବ ବୋଲିଛି, ତାକୁ ହଲେଇ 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 ହାତ ବିନ୍ଧା ହେଇଯିବ, ଶୋଉନି। ଭାବୁଛି ଘୋଡ଼େଇ ଦେବି, କାଳେ ଗରମ ଗରମ ଲାଗିବ, ଶୋଇପଡ଼ିବ। ତ ଭାବୁଛି ଘୋଡ଼େଇ ଦେବି ଟିକେ। ଭଗବାନ, ଟିକେ ଶୋଇପଡ଼ନ୍ତା ଅଧଘଣ୍ଟା, ମୁଁ କାମ ସାରି ଦିଅନ୍ତି। ତଳେ ରଖିଲା ମାନେ ମୁଣ୍ଡ ସେ ଉଠି ପଡ଼ୁଛି। କେମିତି କ'ଣ କାମ କରିବି? ଦିନେ ଦିନେ ତ ମାନେ ସକାଳ ଖାଇବା ମୁଁ ଖାଇପାରେ ନା, ଆଉ ମୋତେ ସେଥିପାଇଁ ପାଟି ବି କରନ୍ତି। ପାଟି କଲେ କ'ଣ ହେବ, ଛୁଆକୁ ସମ୍ଭାଳିକି ଏକୁଟିଆ ଖାଇବା ଭାରି କଷ୍ଟ ହେଇଯାଉଛି। ରୋଷେଇ ତ କରିପାରେନି, ଆଉ ଖାଇବି କ'ଣ? ସେଥିପାଇଁ ସକାଳେ ବେଳେବେଳେ ଖାଏନା, ବିସ୍କୁଟ୍ ଫିସ୍କୁଟ୍ କି ଛତୁଆ ଖାଇଦିଏ। ଆଉ ଆପଣମାନେ ବି ଦେଖିଥିବେ, ଥର କେଉଁ ଭିଡ଼ିଓରେ ପକାଇଥିଲି କି ଛତୁଆ ମାନେ ସେଦିନ ଖାଇ ଦେଇଥିଲି। ଆଉ ସେମିତି ବେଳେବେଳେ ଛତୁଆ କି ବିସ୍କୁଟ୍ ପାଟିରେ ପକାଇଦିଏ। ଆଉ ଖାଉ ଖାଉ ଗୋଟେ ରୋଷେଇବାସ ସାରିକି ସେ କେତେବେଳେ ଶୋଇବ ଆଉ ମୁଁ ରୋଷେଇ କରିବି, ଏଇଆକୁ ମୁଁ ସବୁବେଳେ ଅନେଇକି ରହିଥାଏ। ପାଖରେ କେହି ଥିଲେ ଆଉ ଟେନସନ୍ ନାହିଁ। ତ ଫାଇନାଲି ସେ ଶୋଇଗଲା। ତାକୁ ମାନେ ଏମିତି ଟିକିଏ ଏତେ ପତଳା ନିଦ ଯେ ଟିକେ କେଉଁଠି କେଁ ହେଲା ମାନେ, କି ଗାଡ଼ି ଶବ୍ଦ ହେଲା କି କେଉଁଠି ଗାଈ ବୋବେଇଲା, ତାର ଉଠି ପଡ଼ିବ। ତ ଏଇଠି ତା ବିଲେଇଟାକୁ ରଖିଦେଉଛି, ସେ ଉଠିବ ଯଦି ଏ ବିଲେଇଟାକୁ ଦେଖିକି କିଛି ସମୟ ଖେଳିବ। ତ ଯାଉଛି କାମ ସାରିବା। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ କେଉଁଠି କେଁ ଟିକେ ଶବ୍ଦ ହେଲା ମାନେ, ଖଟରୁ ଉଠୁ ଉଠୁ ମାନେ ଟିକେ ଶବ୍ଦ ହେଲା ମାନେ ସେ ଉଠି ପଡ଼ୁଛି। ଶୋଇ ତ ଦେଲି, ଏବେ ଉଠିକି ଯିବା କଷ୍ଟ। ଆସ୍ତେ ଆସ୍ତେ ଉଠିକି ପଳେଇ। ପୁଣି ରୋଷେଇ କିଛି ବି ହେଇନି, କେବଳ ସକାଳେ ପିଠା ଚଟଣି କରିଥିଲି, ସେଇଆକୁ ଖାଇ ଦେଇଛି। ତ ଆସ୍ତେ ଆସ୍ତେ ଯିବି, ସେ ଶୋଇ ଜମା ନ ଉଠୁ। ଯାହା ଫାଇନାଲି ସେ ଶୋଇ ପଡ଼ିଲା, ମୋ କାମ ବି ମାନେ କରିବାକୁ ମୋତେ ଟିକେ ସୁବିଧା ହେଲା। ସେ ଯେତିକି ସମୟ ଶୋଇବ ସେତିକି ସମୟ ଭିତରେ ମୋତେ କାମ ସାରିବାକୁ ପଡ଼ିବ। ତ ଯାଉଛି ଶୀଘ୍ର ଶୀଘ୍ର କାମ ସାରିଦେବି। ଯଦି ଉଠିଲା ତ ମୋର ସବୁ ମାନେ ପୁଣି ଲେଟ୍ ହେଇଯିବ। ତ ଏଠି ଯିବା, କାମ ସାରିବା। ଏଠି ପରିବା କାଟିଦେବି। ତରବରରେ ପରିବା ମାନେ କ'ଣ କରିବି କ'ଣ ନାହିଁ ଭାବିକି ଆଗୁଆ ରହିବାକୁ ପଡ଼ୁଛି, କାହିଁକିନା ରୋଷେଇ ଭାବିଲା ବେଳକୁ ଆଉ ଟାଇମ୍ ରହୁନି। ଆଳୁ ଏଠି କାଟି ଦେଇଛି, ମୁଣ୍ଡ କିଛି କାମ କରୁନି। ପରିବାପତ୍ର ଏଠି କାଟି ଦେଉଛି ଶୀଘ୍ର ଶୀଘ୍ର। ଆଉ ଭାତ ବି ମାନେ ଭାତ ହେଇଯାଇଛି। ଏକାଥରେ ସବୁ ମଟର ଛୁଇଁ ସବୁ ପରିବା ମୁଁ କରିଦେଉଛି, କାହିଁକିନା ଆଉ ପରେ ଛଡ଼େଇକି କଲାବେଳକୁ ମୋତେ ଆଉ ଟାଇମ୍ ହିଁ ହେବନି। ସେଥିପାଇଁ ମୁଁ ଶୀଘ୍ର କରିଦେଉଛି। ଗୋଟେ ପାଖରେ ସବୁ ମାନେ ମିକ୍ସ ତରକାରୀ କରିବି ଭାବୁଛି, ସେଥିପାଇଁ ଗୋଟେ ଜାଗାରେ ସବୁ ଏକାଥରକେ କରିଦେବି। ତ ସରିଗଲାଣି ମୋ ପରିବା କଟା। ଶୀଘ୍ର ଶୀଘ୍ର ଅଳିଆ ପୁଣି ଉଠିବାକୁ ପଡ଼ିବ, ତ ଧୋଇ ଦେଇକି ତାକୁ ବସେଇଦେବି।
ରୋଷେଇ ଘରେ ଖଡ଼ ହେଲା ମାନେ ସେ ସେପଟୁ ଘରକୁ ଯଦି ଶୁଭୁଥିବ, ତଥାପି ସେ ଉଠି ପଡ଼ିବ। ସେତିକି ସମୟ ଭିତରେ ଯାହା କାମ ହେବ। ଆଉ ମୁଁ ଧୁଆଧୁଇ କରିକି ମୁଁ ରୋଷେଇ, ଏଠି କଡ଼େଇରେ ବି ମୁଁ ତେଲ ପକାଇ ଦେଇଥିଲି ଆଉ ପିଆଜ ବି ମାନେ ଜାରି ଦେଇଥିଲି। ଦେଖନ୍ତୁ, ଏଠି ପରିବା ମାନେ ଭାଜିକି ରଖିଦେଇଛି। ମସଲା ତା ଭିତରେ ମସଲା ମାନେ ଗ୍ରାଇଣ୍ଡିଙ୍ଗ ବି କରିବ ଯେ ସେ ଛୁଆ ଉଠିଯିବ। ତ ଆପଣମାନେ ଭାବନ୍ତୁ ମୁଁ କେମିତି କ'ଣ ଭିଡ଼ିଓ କରୁଛି। ଛୁଆ ଏପଟେ ରୋଷେଇବାସ, ଛୁଆ ନ ରହିବାକୁ ମାନେ ବହୁତ କଷ୍ଟରେ ତଥାପି ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ପକାଇବା ପାଇଁ। ତ କଷ୍ଟ ହଉ ବରଂ ସେଇଥିରୁ ଟାଇମ୍ ବାହାର କରିକି କରୁଛି। ଦେଖନ୍ତୁ, ଏଇଠି ମୁଁ ମିକ୍ସ ତରକାରୀ କରିଦେଉଛି। ଆଉ ତ କିଛି କରିହେବନି, ତରକାରୀ କରିଦେବି ଆଉ ଟମାଟୋ ବଢ଼ି ଭାଜିଦେବି ଭାବୁଛି, କାହିଁକିନା ଝିଅ ନହେଲେ ରଖେଇଦେବନି। ହେଇଗଲାଣି, ଆ ଭିତରେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଯଦି ଉଠିଲା ତ ଆଉ କିଛି କରିପାରିବିନି, ସେଇଥିପାଇଁ ମିକ୍ସ ତରକାରୀ କରିଦେବି ଏଠି। ତରକାରୀ ବି ହେଇ ଆସିଲାଣି, ତ ଘୋଡ଼େଇ ଦେବା ତାକୁ, ଘୋଡ଼େଇ ଦେବା, ସିଝିଯିବ। ସିଝି ବି ଯାଇଛି, ହେଇଗଲାଣି ତରକାରୀ, ଏଠି ରେଡ଼ି ହେଇଗଲାଣି। ତ ଘୋଡ଼େଇ ଦେଇକି ଯିବା। ଏଠି ଖାଇସାରିକି ଆମେ ବାଡ଼ି ପଟେ ଆସିକି ଠିଆ ହେଇଛୁ। ଦେଖନ୍ତୁ, ଖରା ଖାଉଛୁ।
ବିଲେଇ ବି ଖରା ଖାଉଛି ନା ନା? ଆମେ ଖରା ଖାଉଛୁ, ବିଲେଇ ଖରା ଖାଉଛି। ଖାଇସାରିଲା ପରେ ଏତେ ଶୀତ ଲାଗୁଛି। ଗୁଡୁ, ଓ ଗୁଡୁ, ଦେଖ ବିଲେଇ କେମିତି ଶୋଇଛି ଖରାରେ, ତାକୁ ବି ଶୀତ ହେଉଛି। ପୋଷି ବିଲେଇ, ତୁ ଶୀତ ହଉଛ ନା? ଏପଟେ ଏଠି ଖରା ବାଜୁଛି, ଏଠି ଶୀତ ଲାଗୁଛି। ସେ ବିଲେଇ କେମିତି ଶାନ୍ତିରେ ଶୋଇଛି। ତ ସାଙ୍ଗମାନେ, ଆମେ ଏଠି ଖରାରେ ବସିଯାଇଛୁ। ଖରା ହେଉଛି ଯେହେତୁ ବସିଗଲୁ। ଝିଅକୁ ବି ନେଇ ଆସିଛି। ଖାଇଦେଲା ପରେ ଶୀତ ପ୍ରବଳ, ମାନେ ରୁମ୍ ପଛପଟେ ଟିକେ ଖରା ବାଜୁଛି ବୋଲି ବାଡ଼ି ପଟକୁ ପଳେଇ ଆସିଛୁ ଆମେ। ଗୁଗୁକୁ ଦେଖନ୍ତୁ, ଗୁଗୁ ହେଇ, ସେ ଖାଲି କହିବ ବୁଲିବି ବୁଲିବି। ବିଲେଇ ଆଇଲେ ତାନେ ବିଲେଇ ଉ ବିଲେଇ ପଳେଇଲା। ଖାଲି କହୁଛି ବୁଲିବି ବୁଲିବି ବୁଲିବି। ତ ସାଙ୍ଗମାନେ, ମୁଁ ସବୁବେଳେ ଗୋଟେ କଥା ଭାବୁଛି, ଜାଣିନି ମାନେ କେବେ କ'ଣ ମୋ ଭିଡ଼ିଓ ମନିଟାଇଜ୍ ହେବ ଆଉ ଭ୍ୟୁ କେବେ ବଢ଼ିବ, ସବସ୍କ୍ରାଇବର୍ କେବେ ବଢ଼ିବେ। ମାନେ ବେଳେବେଳେ ସେସବୁ ଭାବୁଛି, ବେଳେବେଳେ ଭାବୁଛି ଭିଡ଼ିଓ କରିବିନି, ଛାଡ଼ିଦେବି। ତ ସାଙ୍ଗମାନେ, କେଉଁମାନେ ମୋ ଭଳିଆ ଭାବୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ତ ପ୍ରାୟ ଟାଇମ୍ ମାନେ ଭିଡ଼ିଓ ପୋଷ୍ଟ କରିବା ଆଗରୁ ମାନେ 100 ଥର ଭାବିବି କି କେବେ ହେବ ମୋର। ଆକ୍ଚୁଆଲି ହେଇଯାଇଥାନ୍ତା ବୋଧେ ମଝିରେ। ମୁଁ 2022ରୁ ଷ୍ଟାର୍ଟ କଲିଣି, ତ ମୋର ମଝିରେ ଯେହେତୁ ଭ୍ୟୁ ବଢ଼ିଲେନି, ମନ ହେଲାନି ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ଆଉ ମଝିରେ କଲିନି। ଏଇ ମାସେ, ମାସେ ତ ହେଇନି ଆଉ, ଡିସେମ୍ବର ଲାଷ୍ଟରୁ ନା ଡିସେମ୍ବର ଫାଷ୍ଟରୁ ବୋଧେ ଷ୍ଟାର୍ଟ କରିଛି। ଡିସେମ୍ବର ଫାଷ୍ଟ ନା ଲାଷ୍ଟ, ଏଇଭଳିଆ ଷ୍ଟାର୍ଟ କରିଛି। ଆଉ ପକାଉଛି ଭିଡ଼ିଓ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କେବେ ମୋତେ ମାନେ ସେ ଜାଗାରେ ପହଞ୍ଚେଇବ, ଦେଖିବା। ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣିବେ ମୋ ଭଳି କେଉଁମାନେ ଏମିତି ଭାବୁଛନ୍ତି କି କେବେ ଭ୍ୟୁ ବଢ଼ିବ, ଲୋକଙ୍କର ଏତେ ସବୁ ଭିଉଅର୍ସ ବଢ଼ୁଛନ୍ତି, ସବସ୍କ୍ରାଇବର୍ ବଢ଼ୁଛନ୍ତି, ଆଉ ମୋର କେବେ ବଢ଼ିବ? କଷ୍ଟ କରି ଭିଡ଼ିଓ କରୁଛି, ଫିର୍ ବି ମାନେ ବଢ଼ୁନି। କେମିତି କ'ଣ ଥମ୍ବନେଲ୍ ଲଗାଉଛନ୍ତି କ'ଣ, ମୁଁ ତ ସେଇ ଅନୁସାରେ ଦେଖିକି ବି ମୁଁ ଥମ୍ବନେଲ୍ ବନାଉଛି, ସବୁ କରୁଛି, ହେଲେ ଭ୍ୟୁ ବଢ଼ୁନି କାହିଁକି ମୁଁ ବି ଜାଣିପାରୁନି। ଭ୍ୟୁ ବଢ଼ୁନି କି ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ଆଉ ବେଳେବେଳେ ମାନେ ଦେଖୁଛି, ମାନେ ଅଳ୍ପ ଦିନରେ ବି ଯେଉଁମାନେ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କର 7-8 ମାସ ଭିତରେ ତାଙ୍କର ଭିଉଅର୍ସ ବଢ଼ିଯାଇଛନ୍ତି, ସବସ୍କ୍ରାଇବର୍ ବଢ଼ିଯାଇଛନ୍ତି। ମାନେ ତାଙ୍କର ଭିଡ଼ିଓ ବି ମନିଟାଇଜ୍ ହେଇଯାଇଛି। ଆଉ ସେମାନେ କେମିତି କ'ଣ କରୁଛନ୍ତି, ସବୁବେଳେ ଏଇଆ ମୁଁ ଭାବେ। କେବେ ହେବ ଦେଖିବା। ଷ୍ଟାର୍ଟ ତ କରିଦେଇଛି, ସବୁଦିନ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଦେଇଛି। ଦେଖିବା କେବେ କ'ଣ ମନିଟାଇଜ୍ ହେଉଛି ଆଉ ସବସ୍କ୍ରାଇବର୍ ବଢ଼ୁଛନ୍ତି ଆଉ ଭିଉଅର୍ସ ବଢ଼ୁଛନ୍ତି। ମାନେ ସେ ଘରକୁ ଗଲେ ଶୀତ ଲାଗୁଛି, ଖରାରେ ବସିଲେ ଖରା କାଟୁଛି, କ'ଣ କରିବି? ମୋ ଝିଅ, ମୋ ଝିଅ କ'ଣ ହେଉଛି? ମୋ ଝିଅର କ'ଣ ହେଉଛି? ଦେଖନ୍ତୁ ସାଙ୍ଗମାନେ, ବିଲେଇ ମାନେ ଆମ ପାଖରୁ ଉଠିକି ସେଇଠି ଯାଇକି ଶୋଇଲା ବୋଧେ, ଖରା କାଟିଲା ତାକୁ। ସେ କେତେବେଳୁ ଶୋଇଥିଲା ଖରାରେ, ଆଉ ଏବେ ସେ ଯାଇକି ଛାଇରେ। ବିଲେଇ। ଯେଉଁମାନେ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଆଗ ଆପଣଙ୍କ ପାଖକୁ ଆପଣମାନେ ଆଗ ଦେଖିପାରିବେ। ତ ଛୁଆକୁ ଧରିକି ଭିଡ଼ିଓ କରିବା ବି ଭାରି କଷ୍ଟ। ଟ୍ରାଏ କରୁଛି, ଦେଖିବା କେବେ ସକ୍ସେସ୍ ହେଉଛି। ଯେଉଁଦିନ ବି ସକ୍ସେସ୍ ହେବି, ନିଶ୍ଚୟ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି, ସରି, ଯେଉଁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ଆଉ ଦେଖିବା, ମୋ ଝିଅ ତ ଆସିଛି, କ'ଣ କରୁଛି। ଆଉ ମୋର ସାଙ୍ଗମାନେ, ମୋର ଯେତେ ଭିଡ଼ିଓ ମାନେ କେହି ସର୍ଟ ଭିଡ଼ିଓରେ ପ୍ରାୟ ଯଦି ଜଗନ୍ନାଥଙ୍କର ମାନେ ଛାଡ଼ିଥିବି ଭିଡ଼ିଓ, ସର୍ଟ ଭିଡ଼ିଓ, ତ କମେଣ୍ଟ ଆସେ। ଆଉ ମୋ ନିଜ ଭିଡ଼ିଓ କିଛି ଛାଡ଼ିଲେ କିଛି କମେଣ୍ଟ ଆସେନି, କି ଲଙ୍ଗ୍ ଭିଡ଼ିଓରେ ବି କିଛି କମେଣ୍ଟ ଆସେନି। କି ମାନେ ବେଳେବେଳେ ଲାଗେ କ'ଣ କେହି ଦେଖୁନାହାନ୍ତି ନା ପସନ୍ଦ ହିଁ କରୁନାହାନ୍ତି କ'ଣ, ମୁଁ କିଛି ବୁଝିପାରେନି। କିଛି ତ ଗୋଟେ କମେଣ୍ଟ ଖରାପ କି ଭଲ, ମାନେ କିଛି ବି ଗୋଟେ କମେଣ୍ଟ ଆସେନା। ତ ସାଙ୍ଗମାନେ, ମୋ ପରିସ୍ଥିତି କଥା ତ ମୁଁ କହିଲି, ତେଣିକି ଆପଣଙ୍କ ହାତରେ ଇଚ୍ଛା। ଆଉ ଆପଣ ଚାହିଁଲେ ମୋତେ ଆଗକୁ ବଢ଼େଇ ପାରିବେ, ଆପଣ ଚାହିଁଲେ ନ ବଢ଼େଇ ପାରିବେ। ଆଉ
ଏଠି ଆମର ଲୁଗାପଟା ବି ଶୁଖୁଛି, ତ ଯେହେତୁ ସନ୍ଧ୍ୟା ହେଲାଣି, ତ ଉଠେଇ ନେବା।
ଏଇଟା କି ମାମୁଁ ବାବା କାଇଁ?
ମାମୁନଟା କାଇଁ? ଓ ମାମୁନି କାଇଁ? ଓ ମାମୁନି କାଇଁ?
ତମେ ଦେଖ।
କାଇଁ ଓ ମାମୁନି? ଓ ମାମୁନି କାଇଁ? ଓ ମାମୁନି କାଇଁ? ଏଇଟା କି ଓ ଚୁନା ମାମୁନଟା, ଓ ଚୁନା ମାମୁନଟା, ଓ ଚୁନା ମାମୁନଟା କାଇଁ? ଓ ଚୁନା ମାମୁନଟା କାଇଁ? କାଇଁ ଓ ମାମୁନୁ? ଓ ମାମୁନଟା କାଇଁ? ଓ ମାମୁନଟା କାଇଁ?
ଏଠି ସେ ଯାଇଥିଲେ ଗାଡ଼ି ପଲ୍ୟୁସନ୍ କରିବା ପାଇଁ, ତ ଆସିଲେଣି। ତ ସାଙ୍ଗମାନେ, ରହୁଛି, ଆଜିର ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।